ଆଜିର ବିଷୟ ସନ୍ଧି ପ୍ରକରଣର ଭାଗ-୨। କତିପୟ ଓଡ଼ିଆ ସ୍ୱର ସନ୍ଧି। ଜଣ ଯୁକ୍ତ ଏକ ଜଣେକ ବା ଜଣକ। ଆର ଯୁକ୍ତ ଏକ ଆରେକ ବା ଆରକ। ଛାଟ ଯୁକ୍ତ ଏକ ଛାଟେକ। ବାର ଯୁକ୍ତ ଏକ ବାରେକ ବା ବାରକ। ସତ ଯୁକ୍ତ ଏକ ସତେକ। ଅଧ ଯୁକ୍ତ ଏକ ଅଧେକ ବା ଅଧକ। ଥର ଯୁକ୍ତ ଏକ ଥରେକ ବା ଥରକ। ପଟ ଯୁକ୍ତ ଏକ ପଟେକ ବା ପଟକ। ଚାରି ଯୁକ୍ତ ଅଣା ଚାରଣା ବା ଚାରେଣା। ଚାରି ଯୁକ୍ତ ଅଣି ଚାରେଣି ବା ଚାରଣି। ଛଅ ଯୁକ୍ତ ଅଣା ଛଅଣା। ଆଠ ଯୁକ୍ତ ଅଣା ଆଠଣା। ଦଶ ଯୁକ୍ତ ଅଣା ଦଶଣା। 12 ଯୁକ୍ତ ଅଣା ବାରଣା। 15 ଯୁକ୍ତ ଅଣା ପନ୍ଦରଣା। 16 ଯୁକ୍ତ ଅଣା ଷୋଳଣା। କତିପୟ ବୈଦେଶିକ ଶବ୍ଦର ସ୍ୱର ସନ୍ଧି। ପୋଷ୍ଟ ଯୁକ୍ତ ଅଫିସ ପୋଷ୍ଟାଫିସ। ଆଇନ ଯୁକ୍ତ ଅନୁସାରେ ଆଇନାନୁସାରେ। ଆଇନ ଯୁକ୍ତ ଅନୁମୋଦିତ ଆଇନାନୁମୋଦିତ। ବ୍ୟଞ୍ଜନ ସନ୍ଧିର ସୂତ୍ରାବଳୀ। ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ, ର, ଅ, ଜ, ର, ଳ, ବ, ୱ, ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥଳରେ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତ ବା ଦ ପରେ ଚ ଥିଲେ ଦୁହେଁ ମିଳି ଚ ଏବଂ ତ ବା ଦ ପରେ ଛ ଥିଲେ ଦୁହେଁ ମିଳି ଛ ହୁଅନ୍ତି। ତ ବା ଦ ପରେ ଜ ଥିଲେ ଦୁହେଁ ମିଳି ଜ ବା ଏବଂ ତ ବା ଦ ପରେ ଝ ଥିଲେ ଦୁହେଁ ମିଳି ଝ ହୁଅନ୍ତି। ତ ବା ଦ ପରେ ଟ ଥିଲେ ଦୁହେଁ ମିଳି ଟ ବା ତ ବା ଦ ପରେ ଠ ଥିଲେ ଦୁହେଁ ମିଳି ଠ ହୁଅନ୍ତି। ତ ବା ଦ ପରେ ଡ଼ ଥିଲେ ଦୁହେଁ ମିଳି ଡ଼ ଏବଂ ତ ବା ଦ ପରେ ଢ ଥିଲେ ଦୁହେଁ ମିଳି ଢ ହୁଅନ୍ତି। ତ ବା ଦ ପରେ ଧ ବା ହ ଥିଲେ ଦୁହେଁ ମିଳି ଧ ହୁଅନ୍ତି। ତ ବା ଦ ପରେ ଲ ଥିଲେ ଦୁହେଁ ମିଳି ଲ ହୁଅନ୍ତି। ତ ବା ଦ ପରେ ସ ଥିଲେ ଦୁହେଁ ମିଳି ଛ ହୁଅନ୍ତି। ଉତ୍ ସହିତ ସ୍ତମ୍ଭ ସ୍ଥାନ ପ୍ରଭୃତି ଶବ୍ଦର ସନ୍ଧି ହେଲେ ସ୍ତମ୍ଭ ସ୍ଥାନରେ ପ୍ରଭୃତି ଶବ୍ଦର ଆଦ୍ୟ ସକାର ଲୋପ ହୁଏ। ଛ ପରେ ଥିଲେ ଦୁହେଁ ପଦର ଅବସ୍ଥିତ ସ୍ୱରବର୍ଣ୍ଣ ପରେ ଚ ର ଆଗମ ହୁଏ। ଏହି ଚ ଓ ଛ ମିଳି ଛ ହୁଅନ୍ତି। ନ ଯୁକ୍ତ ବାମ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ମ କାର ପରେ ବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ବା ଅନୁସ୍ୱାର ହୁଏ। ମ କାର ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ମ କାର ପରେ ନ କାର ଥିଲେ ମ କାର ସ୍ଥାନରେ ନ କାର ହୁଏ। ଦ ବା ଧ ପରେ କ, ଖ, ପ, ଫ ବା ସ ଥିଲେ ଦ ବା ଧ ସ୍ଥାନରେ ତ ହୁଏ। ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ। ସ ପରେ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଇକାର ବା ଉକାର ପରେ ସ୍ଥ ଥିଲେ ସ୍ତ ସ୍ଥାନରେ ଷ୍ଠ ହୋଇଯାଏ। ସମ୍ ବା ପରି ପରେ କାର ପ୍ରଭୃତି ଶବ୍ଦମାନ ଥିଲେ ସ ର ଆଗମ ହୁଏ। ଚ ବା ଜ ପରେ ନ ଥିଲେ ନ ସ୍ଥାନରେ ଞ୍ଜ ହୁଏ। ହ ପରେ ଧ ଥିଲେ ହ ସ୍ଥାନରେ ଗ ହୁଏ। ଅପାଦାନ୍ତ ଅନୁସ୍ୱାର ପରେ ବର୍ଗ୍ୟ ବର୍ଣ୍ଣ ଥିଲେ ଅନୁସ୍ୱାର ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବ୍ୟଞ୍ଜନ ସନ୍ଧି। ସଂଜ୍ଞା: ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଓ ଚତୁର୍ଥ ବର୍ଣ୍ଣ ନ, ମ ଏବଂ ୟ, ର, ଳ, ବ, ୱ, ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥଳରେ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ବର୍ଣ୍ଣ ଗ, ଜ, ଡ଼, ଦ, ବ ବର୍ଗର ଚତୁର୍ଥ ବର୍ଣ୍ଣ ଘ, ଝ, ଢ, ଧ, ଭ, ନ, ମ, ୟ, ର, ଳ, ୱ, ହ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥଳେ ତୃତୀୟ ବର୍ଣ୍ଣ କ ସ୍ଥାନରେ ଗ, ଚ ସ୍ଥାନରେ ଜ, ଟ ସ୍ଥାନରେ ଡ, ତ ସ୍ଥାନରେ ଦ, ପ ସ୍ଥାନରେ ବ ହୁଏ। ଉଦାହରଣ: ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର ବାଗାଡ଼ମ୍ବର, ତ୍ୱକ୍ ଯୁକ୍ତ ଇନ୍ଦ୍ରିୟ ତ୍ୱଗିନ୍ଦ୍ରିୟ, ବାକ୍ ଯୁକ୍ତ ଈଶ ବାଗୀଶ, ସମ୍ୟକ୍ ଯୁକ୍ତ ଉତ୍ତର ସମ୍ୟଗୁତ୍ତର, ପ୍ରାକ୍ ଯୁକ୍ତ ଏବ ପ୍ରାଗେବ, ଧିକ୍ ଯୁକ୍ତ ଐଶ୍ୱର୍ଯ୍ୟ ଧିଗେଶ୍ୱର୍ଯ୍ୟ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ବାକ୍ ଯୁକ୍ତ ଜାଲ ବାଗ୍ଜାଲ, ବାକ୍ ଯୁକ୍ତ ଦତ୍ତା ବାଗ୍ଦତ୍ତା, ବାକ୍ ଯୁକ୍ତ ଦାନ ବାଗ୍ଦାନ, ବାକ୍ ଯୁକ୍ତ ବିନ୍ୟାସ ବାଗ୍ବିନ୍ୟାସ, ଦିକ୍ ଯୁକ୍ତ ବିଜୟ ଦିଗ୍ବିଜୟ, ଋକ୍ ଯୁକ୍ତ ବେଦ ଋଗ୍ବେଦ, ଦିକ୍ ଯୁକ୍ତ ଭାଗ ଦିଗ୍ଭାଗ, ଧିକ୍ ଯୁକ୍ତ ଯାଚକ ଧିକ୍ ଯାଚକ, ବାକ୍ଯୁକ୍ତ ରଧ ବାଗ୍ରଧ। ଦିକ୍ଯୁକ୍ତ ହସ୍ତି ଦିଗସ୍ତି। ମହଦ୍ଯୁକ୍ତ ଅରଣ୍ୟ ମହଦରଣ୍ୟ। ମହଦ୍ଯୁକ୍ତ ଭୟ ମହଦଭୟ। ଉତ୍ଯୁକ୍ତ ଘାଟନ ଉଦ୍ଘାଟନ। ଉତ୍ଯୁକ୍ତ ଯାପନ ଉଦ୍ଯାପନ। ଷଟ୍ଯୁକ୍ତ ମାସ ଷଡ଼ମାସ। ଉତ୍ଯୁକ୍ତ ଯୋଗ ଉଦ୍ଯୋଗ। ଉତ୍ଯୁକ୍ତ ଗିରଣ ଉଦ୍ଗିରଣ। ଉତ୍ଯୁକ୍ତ ଭବ ଉଦ୍ଭବ। ସତ୍ଯୁକ୍ତ ଆଚାର ସଦାଚାର। ସତ୍ଯୁକ୍ତ ଇଚ୍ଛା ସଦିଚ୍ଛା। ସତ୍ଯୁକ୍ତ ଉପାୟ ସଦୁପାୟ। ସତ୍ଯୁକ୍ତ ଧନ ସଦ୍ଧନ। ସତ୍ଯୁକ୍ତ ବଚନ ସଦ୍ବଚନ। ସତ୍ଯୁକ୍ତ ଭାବ ସଦ୍ଭାବ। ଭବତଯୁକ୍ତ ଇୟ ଭବଦୀୟ। ମତଯୁକ୍ତ ଇୟ ମଦୀୟ। ତ୍ୱତ୍ଯୁକ୍ତ ଇୟ ତ୍ୱଦୀୟ। ଅସ୍ମଦ୍ଯୁକ୍ତ ଇୟ ଅସ୍ମଦୀୟ। ବୃହଦ୍ଯୁକ୍ତ ଆକାର ବୃହଦାକାର। ବୃହଦ୍ଯୁକ୍ତ ଧାନ୍ୟ ବୃହଧାନ୍ୟ। ଜଗଦ୍ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ଜଗଦ୍ଯୁକ୍ତ ବନ୍ଧୁ ଜଗବନ୍ଧୁ। ଜଗଦ୍ଯୁକ୍ତ ବ୍ୟାପୀ ଜଗଦ୍ବ୍ୟାପୀ। ଜଗଦ୍ଯୁକ୍ତ ରଥ ଜୟଦ୍ରଥ। ଷଟ୍ଯୁକ୍ତ ଯନ୍ତ୍ର ଷଡ଼ଯନ୍ତ୍ର। ଷଟ୍ଯୁକ୍ତ ରଥ ଷଡ଼ରଥ। ଅପଯୁକ୍ତ ଜ ଅବ୍ଜ। ଦିକ୍ଯୁକ୍ତ ନାଗ ଦିଗ୍ନାଗ। ନିପାତନ ଅର୍ଥରେ ଯାବଦ୍ଯୁକ୍ତ ଇୟ ଯାବତୀୟ। ତ ବା ଦ ପରେ ଚ ଥିଲେ ଦୁହେଁ ମିଳି ଚ ଏବଂ ତା ବା ଦ ପରେ ଛ ଥିଲେ ଦୁହେଁ ମିଳି ଛ ହୁଅନ୍ତି। ତ ଦ ଯୁକ୍ତ ଚ ଚ ଏବଂ ତ ଦରେ ହଳନ୍ତ ଯୁକ୍ତ ଛ ଛ। ଶରଦ ଯୁକ୍ତ ଚନ୍ଦ୍ର ଶରତଚନ୍ଦ୍ର। ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର। ଉଦ୍ଯୁକ୍ତ ଚାରଣ ଉଚ୍ଚାରଣ। ମହଦ୍ଯୁକ୍ତ ଚିତ୍ର ମହଚ୍ଚିତ୍ର। ସତ୍ଯୁକ୍ତ ଛାତ୍ର ସଚ୍ଛାତ୍ର। ଉତ୍ଯୁକ୍ତ ଛେଦ ଉଚ୍ଛେଦ। ବୃହଦ୍ଯୁକ୍ତ ଛତ୍ର ବୃହଚ୍ଛତ୍ର। ସୁହୃଦ୍ଯୁକ୍ତ ଚିତ୍ତ ସୁହୃଚ୍ଚିତ୍ତ। ବିପଦଯୁକ୍ତ ଚୟ ବିପଦଚୟ। ତଦ୍ଯୁକ୍ତ ଛବି ତଚ୍ଛବି। ତ ବା ଦ ପରେ ଜ ଥିଲେ ଦୁହେଁ ମିଳି ଜ ଏବଂ ତ ବା ଦ ପରେ ଝ ଥିଲେ ଦୁହେଁ ମିଳି ଝ ହୁଅନ୍ତି। ତ ଯୁକ୍ତ ଦ ଯୁକ୍ତ ଜ ଜ। ତ ବା ଦ ଯୁକ୍ତ ଝ ଝ। ସତ୍ଯୁକ୍ତ ଜନ ସଜ୍ଜନ। ଯାବଦ୍ଯୁକ୍ତ ଜୀବନ ଯାବଜ୍ଜୀବନ। ଜଗଦ୍ଯୁକ୍ତ ଜୀବନ ଜଗଜ୍ଜୀବନ। ଉତ୍ଯୁକ୍ତ ଜୀବନ ଉଜ୍ଜୀବନ। ଉତ୍ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ତଦ୍ଯୁକ୍ତ ଜନ୍ମ ତଜ୍ଜନ୍ମ। ତଦ୍ଯୁକ୍ତ ଜନିତ ତଜ୍ଜନିତ। ବିପଦଯୁକ୍ତ ଜନକ ବିପଜ୍ଜନକ। ବିପଦଯୁକ୍ତ ଜାଲ ବିପଜ୍ଜାଲ। ବୃହଦ୍ଯୁକ୍ତ ଝଟିକା ବୃହଜ୍ଝଟିକା। ବୃହଦ୍ଯୁକ୍ତ ଝଙ୍କାର ବୃହଜ୍ଝଙ୍କାର। ମହଦ୍ଯୁକ୍ତ ଝଙ୍କାର ମହଜ୍ଝଙ୍କାର। ଏତଦ୍ଯୁକ୍ତ ଜ୍ଞାନ ଏତଦ୍ଜ୍ଞାନ। ତ ବା ଦ ପରେ ଟ ଥିଲେ ଦୁହେଁ ମିଳି ଟ ଏବଂ ତ ବା ଦ ପରେ ଠ ଥିଲେ ଦୁହେଁ ମିଳି ଠ ହୁଅନ୍ତି। ତ ଯୁକ୍ତ ଡ, ତ ଯୁକ୍ତ ଦରେ ହଳନ୍ତ ଟରେ ହଳନ୍ତ ଟ। ତ ଯୁକ୍ତ ଦରେ ହଳନ୍ତ ଠରେ ହଳନ୍ତ ଠ। ବୃହଦ୍ଯୁକ୍ତ ଟଙ୍କାର ବୃହତ୍ ଟଙ୍କାର। ତଦ୍ଯୁକ୍ତ ଟୀକା ତଟ୍ଟିକା। ବୃହଦ୍ଯୁକ୍ତ ଠକାର ବୃହତ୍ ଠକାର। ତଦ୍ ବା ଦ ପରେ ଡ ଥିଲେ ଦୁହେଁ ମିଳି ଡ ଓ ତ ବା ଦ ପରେ ଢ ଥିଲେ ଦୁହେଁ ମିଳି ଢ ହୁଅନ୍ତି। ତ ବା ଦ ପରେ ଡ ଥିଲେ ଡ ଏବଂ ତ ବା ଦ ପରେ ଢ ଥିଲେ ଢ ଢ ହୁଏ। ଉତ୍ ଯୁକ୍ତ ଡିନ ଉଡ୍ଡୀନ। ଉତ୍ ଯୁକ୍ତ ଡୀୟମାନ ଉଡ୍ଡୀୟମାନ। ତଦ୍ ଯୁକ୍ତ ଡିଣ୍ଡିମ ତଦ୍ଡିଣ୍ଡିମ। ବୃହଦ୍ଯୁକ୍ତ ଢକା ବୃହତ୍ ଢକା। ତ ବା ଦ ପରେ ଧ ବା ହ ଥିଲେ ଦୁହେଁ ମିଳି ଧ ହୁଅନ୍ତି। ତ ବା ଧ ଯୁକ୍ତ ଧ ଅର୍ଥାତ୍ ଧ। ଉତ୍ ଯୁକ୍ତ ଧାର ଉଦ୍ଧାର। ଉତ୍ ଯୁକ୍ତ ହତ ଉଦ୍ଧତ। ଈଷତ ଯୁକ୍ତ ହାସ୍ୟ ଈଷଦ୍ହାସ୍ୟ। ଇଡ଼ିତ୍ ଯୁକ୍ତ ହାସ୍ୟ ଇଡ଼ିଦ୍ହାସ୍ୟ। ମହଦ୍ଯୁକ୍ତ ହାସ୍ୟ ମହଦ୍ହାସ୍ୟ। ତଦ୍ଯୁକ୍ତ ହିତ ତଦ୍ଧିତ। ବିପଦ୍ଯୁକ୍ତ ହେତୁ ବିପଦ୍ହେତୁ। ମହଦ୍ଯୁକ୍ତ ଧନମ୍ ମହଦ୍ଧନମ୍। ତ ବା ଦ ପରେ ଲ ଥିଲେ ଦୁହେଁ ମିଳି ଲ ହୁଅନ୍ତି। ତ ବା ଦ ଯୁକ୍ତ ଲ ଲ। ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ଉତ୍ ଯୁକ୍ତ ଲାସ ଉଲ୍ଲାସ। ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ। ବିଦ୍ୟୁତ୍ ଯୁକ୍ତ ଲତା ବିଦ୍ୟୁତ୍ ଲତା। ଚଳଯୁକ୍ତ ଲାସ୍ୟ ଚଳଲାସ୍ୟ। ଶରଯୁକ୍ତ ଲକ୍ଷ୍ମୀ ସରଲକ୍ଷ୍ମୀ। ଉତ୍ ଯୁକ୍ତ ଲଳ ଉଲ୍ଲଳ। ତଦ୍ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ। ତଦ୍ଯୁକ୍ତ ଲୀଳା ତଲ୍ଲୀଳା। ତଦ୍ଯୁକ୍ତ ଲୀନ ତଲ୍ଲୀନ। ତ ବା ଦ ପରେ ସ ଥିଲେ ଦୁହେଁ ମିଳି ଛ ହୁଅନ୍ତି। ତ ଦରେ ହଳନ୍ତ ଯୁକ୍ତ ସ ଛ। ଉତ୍ ଯୁକ୍ତ ଶୃଙ୍ଖଳ ଉଶୃଙ୍ଖଳ। ଚଳଯୁକ୍ତ ଶକ୍ତି ଚଳଶକ୍ତି। ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ମୃତଯୁକ୍ତ ଶକଟିକା ମୃଚ୍ଛକଟିକ। ବୃହଦ୍ଯୁକ୍ତ ଶକଟ ବୃହଚ୍ଛକଟ। ଜଗଦ୍ଯୁକ୍ତ ଶରଣ୍ୟ ଜଗଚ୍ଛରଣ୍ୟ। ତଦ୍ଯୁକ୍ତ ଶରୀର ତଚ୍ଛରୀର। ବିପଦ୍ଯୁକ୍ତ ଶଙ୍କା ବିପଚ୍ଛଙ୍କା। ଏତଦ୍ଯୁକ୍ତ ଶତାବ୍ଦୀୟ ଏତଚ୍ଛତାବ୍ଦୀୟ। ଉତ୍ ଯୁକ୍ତ ଉତ୍ ସହିତ ସ୍ତମ୍ଭ ସ୍ଥାନ ପ୍ରଭୃତି ସ୍ତମ୍ଭ, ସ୍ଥାନ ପ୍ରଭୃତି ଶବ୍ଦର ସନ୍ଧି ହେଲେ ସ୍ତମ୍ଭ, ସ୍ଥାନ ପ୍ରଭୃତି ଶବ୍ଦର ଅଦ୍ୟ ସକାରର ଲୋପ ହୁଏ। ଉତ୍ ଯୁକ୍ତ ସ୍ତ କିମ୍ବା ସ୍ଥ ଉତ୍ କିମ୍ବା ଉତ୍ ହୁଏ। ଉତ୍ ଯୁକ୍ତ ସ୍ତମ୍ଭ ଉତ୍ଥମ୍ଭ। ଉତ୍ ଯୁକ୍ତ ସ୍ଥାନ ଉତ୍ଥାନ। ଉତ୍ ଯୁକ୍ତ ସ୍ଥିତ ଉତ୍ଥିତ। ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ଛ ମିଳି ଛ ହୁଅନ୍ତି। ସ୍ୱରବର୍ଣ୍ଣ ଯୁକ୍ତ ଛ ଚ ଆଗମନ ଏବଂ ଚ ଯୁକ୍ତ ଛ ଛ। ପରିଯୁକ୍ତ ଛଦ ପରିଚ୍ଛଦ। ପରିଯୁକ୍ତ ଛେଦ ପରିଚ୍ଛେଦ। ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ଶୀତଯୁକ୍ତ ଛତ୍ର ଶୀତଛତ୍ର। ଅବଯୁକ୍ତ ଛେଦ ଅବଚ୍ଛେଦ। ବିଯୁକ୍ତ ଛେଦ ବିଚ୍ଛେଦ। ବୃଯୁକ୍ତ ଛାୟା ବୃକ୍ଷ ଛାୟା। ଆଯୁକ୍ତ ଛାଦନ ଆଚ୍ଛାଦନ। ନ ବା ମ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବର୍ଗର ପ୍ରଥମ ବର୍ଣ୍ଣ ନ ବା ନ ର ବର୍ଗର ପଞ୍ଚମ ବର୍ଣ୍ଣ। କ ସ୍ଥାନରେ ୱ, ଚ ସ୍ଥାନରେ ନ୍ୟ, ଟ ସ୍ଥାନରେ ଣ, ତ ସ୍ଥାନରେ ନ, ପ ସ୍ଥାନରେ ମ ହୁଏ। ଜଗତ ଯୁକ୍ତ ମୋହନ ଜଗନ୍ମୋହନ। ଜଗତ ଯୁକ୍ତ ମାତା ଜଗନ୍ମାତା। ସତଯୁକ୍ତ ମାର୍ଗ ସନ୍ମାର୍ଗ। ଚିତ୍ ଯୁକ୍ତ ମୟ ଚିନ୍ମୟ। ତତ୍ ଯୁକ୍ତ ମୟ ତନ୍ମୟ। ମୃତଯୁକ୍ତ ମୟ ମୃଣ୍ମୟ। ପ୍ରାକ୍ ଯୁକ୍ତ ମୁଖ ପାଙ୍ମୁଖ। ଦିକ୍ ଯୁକ୍ତ ମୁଖ ଦିଙ୍ମୁଖ। ବାକ୍ ଯୁକ୍ତ ମୟ ବାଙ୍ମୟ। ପରାକ୍ ଯୁକ୍ତ ମୁଖ ପରାଙ୍ମୁଖ। ବାକ୍ ଯୁକ୍ତ ନିର୍ଣ୍ଣୟ ବାଗ୍ ନିର୍ଣ୍ଣୟ। ଦିକ୍ ଯୁକ୍ତ ନିର୍ଣ୍ଣୟ ଦିଗ୍ ନିର୍ଣ୍ଣୟ। ଦିଗ୍ଯୁକ୍ତ ନାଗ ଦିଗ୍ନାଗ ବା ଦିଗ୍ନାଗ ବିକଳ୍ପ ଅର୍ଥରେ। ଉତ୍ ଯୁକ୍ତ ନତି ଉନ୍ନତି। ଜଗତଯୁକ୍ତ ନାଥ ଜଗନ୍ନାଥ। ଷଟ୍ଯୁକ୍ତ ନୀତି ଷଣ୍ନୀତି। ଷଟ୍ଯୁକ୍ତ ମାସ ଷଣ୍ମାସ ବା ଷଡ଼ମାସ ବିକଳ୍ପ ଅର୍ଥରେ। ମକାର ପରେ ବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ବା ଅନୁସାର ହୁଏ। ମ ଯୁକ୍ତ ବର୍ଗୀୟ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ ମ ବର୍ଗର ପଞ୍ଚମ ବର୍ଣ୍ଣ ଅନୁସାର ମ ବର୍ଗର ପଞ୍ଚମ ବର୍ଣ୍ଣ ବା ଅନୁସାର ହୁଏ। ସଂଯୁକ୍ତ କର ଶଙ୍କର ବା ଶଙ୍କର। ସଂଯୁକ୍ତ କର ଶଙ୍କର ବା ଶଙ୍କର। ସଂଯୁକ୍ତ କଳନ ସଂକଳନ ବା ସଂକଳନ। କିମ୍ ଯୁକ୍ତ କର କିଙ୍କର ବା କିଙ୍କର। ସଂଯୁକ୍ତ ଚୟ ସଞ୍ଚୟ ବା ସଞ୍ଚୟ। ସଂଯୁକ୍ତ ତାନ ସନ୍ତାନ ବା ସନ୍ତାନ। ସଂଯୁକ୍ତ ଗୋପନ ସଙ୍ଗୋପନ ଅର୍ଥାତ୍ ସଙ୍ଗୋପନ। ସଂଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ। ସଂଯୁକ୍ତ ଦେହ ସନ୍ଦେହ ବା ସନ୍ଦେହ। ସଂଯୁକ୍ତ ବାଦ ସମ୍ବାଦ ବା ସମ୍ବାଦ। ସଂଯୁକ୍ତ ଗତି ସଙ୍ଗତି ବା ସଙ୍ଗତି। ସଂଯୁକ୍ତ ଜାତ ସଞ୍ଜାତ ବା ସଞ୍ଜାତ। ସଂଯୁକ୍ତ ଜୟ ସଞ୍ଜୟ ବା ସଞ୍ଜୟ। ସଂଯୁକ୍ତ ଗ୍ରହ ସଂଗ୍ରହ ବା ସଂଗ୍ରହ। କିମ୍ ଯୁକ୍ତ ବଦନ୍ତି କିମ୍ବଦନ୍ତୀ ବା କିଂବଦନ୍ତୀ। ସଂଯୁକ୍ତ ଗୀତ ସଙ୍ଗୀତ ବା ସଙ୍ଗୀତ। ସଂଯୁକ୍ତ ଧାନ ସନ୍ଧାନ ବା ସନ୍ଧାନ। ସଂଯୁକ୍ତ କୀର୍ତ୍ତନ ସଂକୀର୍ତ୍ତନ ବା ସଂକୀର୍ତ୍ତନ। ସଂଯୁକ୍ତ ବଳ ସମ୍ବଳ ବା ସମ୍ବଳ। ସଂଯୁକ୍ତ ବାଦ ସମ୍ବାଦ ବା ସମ୍ବାଦ। ସଂଯୁକ୍ତ ପଦ ସମ୍ପଦ ବା ସଂପଦ। ସଂଯୁକ୍ତ ପୁଟ ସମ୍ପୁଟ ବା ସଂପୁଟ। ମକାର ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ମ ଯୁକ୍ତ ଅବର୍ଗୀୟ ବର୍ଣ୍ଣ ୟ ଠାରୁ ହ ପର୍ଯ୍ୟନ୍ତ ଅନୁସାର ହୁଏ। ସଂଯୁକ୍ତ ଯୁକ୍ତ ସଂଯୁକ୍ତ। ସଂଯୁକ୍ତ ଯୋଗ ସଂଯୋଗ। ସଂଯୁକ୍ତ ଯୋଜନା ସଂଯୋଜନା। ସଂଯୁକ୍ତ ରକ୍ଷଣ ସଂରକ୍ଷଣ। ସଂଯୁକ୍ତ ଲଗ୍ନ ସଂଲଗ୍ନ। ସଂଯୁକ୍ତ ଶୟ ସଂଶୟ। ସଂଯୁକ୍ତ ଶୋଧନ ସଂଶୋଧନ। ସଂଯୁକ୍ତ ସାର ସଂସାର। ସଂଯୁକ୍ତ ସର୍ଗ ସଂସର୍ଗ। ସଂଯୁକ୍ତ ହତି ସଂହତି। ସଂଯୁକ୍ତ ହାର ସଂହାର। କିମ୍ ଯୁକ୍ତ ରାଜା କିଂରାଜା। କିମ୍ ଯୁକ୍ତ ସଖା କିଂସଖା। ମକାର ପରେ ନକାର ଥିଲେ ମ ସ୍ଥାନରେ ନକାର ହୁଏ। ମରେ ହଳନ୍ତ ନ ନ। ସଂଯୁକ୍ତ ନିକଟ ସନ୍ନିକଟ। ସଂଯୁକ୍ତ ନ୍ୟାସ ସନ୍ନ୍ୟାସ। ସଂଯୁକ୍ତ ନିକୃଷ୍ଟ ସନ୍ନିକୃଷ୍ଟ। ସଂଯୁକ୍ତ ନିଧାନ ସନ୍ନିଧାନ। ସଂଯୁକ୍ତ ନିପାତ ସନ୍ନିପାତ। ସଂଯୁକ୍ତ ନିଧି ସନ୍ନିଧି। ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ। ସଂଯୁକ୍ତ ନିହିତ ସନ୍ନିହିତ। ଦ ବା ଧ ପରେ କ, ଖ, ପ, ଫ ବା ସ ଥିଲେ ଦ ବା ଧ ସ୍ଥାନରେ ତ ହୁଏ। ଦ ବା ଧ ଯୁକ୍ତ କ, ଖ, ପ, ଫ, ସ ଥିଲେ ତ ଯୁକ୍ତ ଡେସ୍ ହୁଏ। ସମ୍ବାଦ ଯୁକ୍ତ କାଳ ସମ୍ପଦ କାଳ ବା ସମ୍ପକାଳ। ଆପଦଯୁକ୍ତ କାଳ ଆପତ୍କାଳ ବା ଆପତ୍କାଳ। ବିପଦଯୁକ୍ତ କାଳ ବିପତ୍କାଳ ବା ବିପତ୍କାଳ। ତଦ୍ଯୁକ୍ତ କାଳ ତତ୍କାଳ ବା ତତ୍କାଳ। ବିପଦଯୁକ୍ତ ଖଣ୍ଡନ ବିପଦ ଖଣ୍ଡନ। ତଦ୍ଯୁକ୍ତ ପରିଣାମ ତତ୍ପରିଣାମ ବା ତତ୍ପରିଣାମ। ତଦ୍ଯୁକ୍ତ ପର ତତ୍ପର ବା ତତ୍ପର। ତଦ୍ଯୁକ୍ତ ଫଳ ତତ୍ଫଳ। ସମ୍ପଦଯୁକ୍ତ ସଖା ସମ୍ପଦ ସଖା ବା ସମ୍ପସଖା। କ୍ଷୁଦ ଯୁକ୍ତ ପିପାସା କ୍ଷୁତ୍ ପିପାସା ବା କ୍ଷୁପିପାସା। ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ। ମୂର୍ଦ୍ଧନ୍ୟ ଯୁକ୍ତ ତରେ ହଳନ୍ତ, ତ ସ୍ଥାନରେ ଟ। ତୁଷ ଯୁକ୍ତ ତ ତୁଷ୍ଟ। ରୁଷ ଯୁକ୍ତ ତ ରୁଷ୍ଟ। ପିସ୍ ଯୁକ୍ତ ତ ପିଷ୍ଟ। ଶିଷ ଯୁକ୍ତ ତ ଶିଷ୍ଟ। ଆକ୍ରୁଶ ଯୁକ୍ତ ତ ଆକୃଷ୍ଟ। ଉତ୍କୃଷ୍ଟ ଯୁକ୍ତ ତ ଉତ୍କୃଷ୍ଟ। ପ୍ରବିଶ ଯୁକ୍ତ ତ ପ୍ରବିଷ୍ଟ। ଆଦିଶ ଯୁକ୍ତ ତ ଆଦିଷ୍ଟ। ସ୍ୱଦିଶ ଯୁକ୍ତ ତ ସ୍ୱଦିଷ୍ଟ ସ୍ୱାଦିଷ୍ଟ। ମୂର୍ଦ୍ଧନ୍ୟ ପରେ ଥ ଥିଲେ ଥ ସ୍ଥାନରେ ଠ ହୁଏ। ମୂର୍ଦ୍ଧନ୍ୟ ଯୁକ୍ତ ଥ, ଥ ସ୍ଥାନରେ ଠ। ମୂର୍ଦ୍ଧନ୍ୟ ଯୁକ୍ତ ଥ ଷଷ୍ଠ। ଇ କାର ବା ଉ କାର ପରେ ସ୍ଥ ଥିଲେ ସ୍ଥ ସ୍ଥାନରେ ଠ ହୋଇଯାଏ। ଇ କାର ବା ଉ କାର ଯୁକ୍ତ ସ୍ଥ, ସ୍ଥ ସ୍ଥାନରେ ଠ ହୁଏ। ଅଧିଯୁକ୍ତ ସ୍ଥାନ ଅଧିଷ୍ଠାନ। ପ୍ରତିଯୁକ୍ତ ସ୍ଥାନ ପ୍ରତିଷ୍ଠାନ। ଅନୁଯୁକ୍ତ ସ୍ଥାନ ଅନୁଷ୍ଠାନ। ନିଯୁକ୍ତ ସ୍ଥା ନିଷ୍ଠା। ସମ୍ ବା ପରି ପରେ କାର ପ୍ରଭୃତି ଶବ୍ଦମାନ ଥିଲେ ସର ଆଗମ ହୁଏ। ସମ୍ ବା ପରି ଯୁକ୍ତ କାର ପ୍ରଭୃତି ସ ଆଗମ। ସଂଯୁକ୍ତ କାର ସଂସ୍କାର। ସଂଯୁକ୍ତ କୃତି ସଂସ୍କୃତି। ସଂଯୁକ୍ତ କରଣ ସଂସ୍କରଣ। ପରିଯୁକ୍ତ କରଣ ପରିଷ୍କରଣ। ପରିଯୁକ୍ତ କାର ପରିଷ୍କାର। ପରିଯୁକ୍ତ କୃତି ପରିଷ୍କୃତି। ଚ ବା ଜ ପରେ ନ ଥିଲେ ନ ସ୍ଥାନରେ ଞ୍ଜ ହୁଏ। ଚ ବା ଜ ଯୁକ୍ତ ନ, ନ ସ୍ଥାନରେ ଞ୍ଜ ହୁଏ। ଜାତ ଯୁକ୍ତ ନା ଯାଚନା। ଯଜ ଯୁକ୍ତ ନ ଯଜ୍ଞ। ହ ପରେ ଧ ଥିଲେ ହ ସ୍ଥାନରେ ଗ ହୁଏ। ହ ଯୁକ୍ତ ଧ ଗ୍ଧ। ମୁହ ଯୁକ୍ତ ଧ ମୁଗ୍ଧ। ସ୍ନି ଯୁକ୍ତ ଧ ସ୍ନିଗ୍ଧ। ଦୁଃ ଯୁକ୍ତ ଧ ଦୁଗ୍ଧ। ଅପଦାନ୍ତ ଅନୁସାର ପରେ ବର୍ଗୀୟ ବର୍ଣ୍ଣ ଥିଲେ ଅନୁସାର ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଅପଦାନ୍ତ ଅନୁସାର ଯୁକ୍ତ ବର୍ଗ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ ଅନୁସାର ବର୍ଗର ପଞ୍ଚମ ବର୍ଣ୍ଣ। ଦଂ ଯୁକ୍ତ ପତି ଦମ୍ପତି। ଜଂ ଯୁକ୍ତ ପତି ଜମ୍ପତି। ଝଂ ଯୁକ୍ତ ଝା ଝଞ୍ଜା। ପଣ୍ଡିତଂ ଯୁକ୍ତ ମନ୍ୟ ପଣ୍ଡିତ ମନ୍ୟ। ଟଂ ଯୁକ୍ତ କାର ଟଙ୍କାର। ଠଂ ଯୁକ୍ତ କାର ଠଙ୍କାର। ଡଂ ଯୁକ୍ତ କାର ଡଙ୍କାର। ଢଂ ଯୁକ୍ତ କାର ଢଙ୍କାର। ଅଂ ଯୁକ୍ତ କାର ଅଙ୍କାର। ବିସର୍ଗ ସନ୍ଧିର ସୂତ୍ରାବଳୀ ପଢ଼ିବା ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ। ଗୀତାରେ କୁହାଯାଇଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ବସୁଧାକୁ ପୁରା ଗୋଟେ ପରିବାର ପରି ଦେଖିବା ଉଚିତ।